ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୋର ସକାଳର ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ମୁଁ ନୂଆ ହୋମ୍ ରେମେଡ଼ି ନେଇ ଆସିଛି। ତ ସାଙ୍ଗମାନେ, ଚାଲ ଦେଖିବା ଆମର ରେମେଡ଼ିଟା କ'ଣ ଅଛି ଆଉ ଆଜିର କୁକିଂ ରେସିପିରେ ମୁଁ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ତ ଆଇଟମ୍ ତ ମୁଁ ଆଗ ବନେଇ ଦେଇଛି ଭାତ ଡାଲି। ତାପରେ ମୋର ଇଚ୍ଛା ହେଲା ଟିକେ ଭାତ ଡାଲି ଆଳୁ ଭର୍ତ୍ତା କରିଦେଇଥିଲି। ତାପରେ ଇଚ୍ଛା ହେଲା କ'ଣ କରିବି କ'ଣ କରିବି, ଜହ୍ନି ଥିଲା ତ ଜହ୍ନିକୁ ନେଇ ଆସିଲି। ଭଲ ଭାବରେ ଧୋଇକିରି ତାର ଚୋପାକୁ ଛଡ଼େଇ ଦେଇକି ତାକୁ ଚାରି ଚାରି ପିସ୍ ଖଣ୍ଡ କରିଦେଇଛି। ବେଶୀ ଛୋଟ କରିନି କି ବେଶୀ ବଡ଼ କରିନି। ତ ତା ପୂର୍ବରୁ ମୁଁ ଟିକେ ଅରୁଆ ଚାଉଳ ଆଉ ଶୁଖିଲା ଲଙ୍କା, ଜିରା, ରସୁଣ ମୁଁ ପାଣିରେ ବତୁରେଇ ଦେଇଥିଲି। ତ ତାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡର କରିଦେଇଛି। ତ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ତେଲ ମୋର ଭଲ ଭାବରେ ଗରମ ହେଇଯାଇଛି। ତ ମୁଁ କ'ଣ କରିଛି ନା, ତା ସାଙ୍ଗରେ ସେଇ ଜହ୍ନିରେ ସେ ଯେଉଁ ଅରୁଆ ଚାଉଳର ଯେଉଁ ପେଷ୍ଟଟା ବଟା ହେଇଥିଲା, ତାକୁ ମୁଁ ଦେଇଦେଇଛି। ତ ତା ଦେହରେ ମୁଁ ସବୁ କିଛି ମିଶାଇ ଦେଇଛି, ଯେମିତିକି ଆମର ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା, ତା ସାଙ୍ଗରେ ହେଉଛି ଆମର ବେସନ, କର୍ଣ୍ଣଫ୍ଲାୱାର ପାଉଡ଼ର, ଏସବୁକୁ ମୁଁ ମିଶାଇ ଦେଇଛି। କାହିଁକିନା ଟିକେ ଜହ୍ନିଟା ଯେମିତି କ୍ରିସ୍ପି ରହିବ ଆଉ ଖାଇବାକୁ ବି ଭଲ ଲାଗିବ। ଆଉ ଆକୁ ସମସ୍ତେ ଖାଇପାରିବେ, ଛୁଆ, ବଡ଼, ବୟସ୍କ ଲୋକ ବି ଖାଇପାରିବେ, ଦାନ୍ତ ନଥିବା ଲୋକ ବି ଖାଇପାରିବେ। କାହିଁକିନା ଏଇଟା ବେଶୀ ଟାଣ ହେଇନି କି ବେଶୀ ହାର୍ଡ଼ ବି ହେଇନି। ମୁଁ ଦେଖେଇ ଦେଉଛି କେତେ ସ୍ମୁଥ୍ ହେଇଛି ଆଉ କେତେ ଇଜିଲି ଏଇଟା ଭାଙ୍ଗି ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ତ ମୁଁ ଭିଡ଼ିଓଟା ସେୟାର କରୁଛି, ସବୁବେଳେ ସବୁ ଭିଡ଼ିଓ ମୁଁ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଫଲୋ କରନ୍ତୁ ମୋ ପେଜ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।